ଭଜି ଭଜି ତୋ ନାମ ଚକାନୟନ ଯାଉ ଜୀବନ। ସତରେ ଏ ଗୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ହିଁ ଲେଖା ହୋଇଥିଲା, ଆଉ ତାଙ୍କର ଆଶୀର୍ବାଦରୁ ସେ ହିଁ ଗାଇଥିଲେ। ଜୀବନ ସାରା କେବଳ ମହାପ୍ରଭୁଙ୍କ ନାମ ସଙ୍ଗୀତ ପାଇଁ ଜୀବନକୁ ସମର୍ପିଥିବା ଶାନ୍ତିଲତା ଆଜି ଚିରନିଦ୍ରାରେ। ସବୁଦିନ ପାଇଁ ନୀରବିଗଲା ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ସ୍ୱର। ଓଡ଼ିଆ ଭକ୍ତି ସଙ୍ଗୀତର ଅପ୍ରତିଦ୍ୱନ୍ଦ୍ୱୀ ତଥା ସୁନାମଧନ୍ୟା କଣ୍ଠଶିଳ୍ପୀ ଏବଂ ସମସ୍ତଙ୍କ ପ୍ରିୟ ଶାନ୍ତି ଅପା ଆଉ ନାହାନ୍ତି। ସୋମବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ସେ 64 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସ୍ୱାମୀ ବସନ୍ତ କୁମାର ଛୋଟରାୟ ସୂଚନା ଦେଇଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଅନ୍ତିମ ବିଦାୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 1960 ମସିହା ଅକ୍ଟୋବର 1ରେ ଜନ୍ମିତା ଶାନ୍ତିଲତା 2011ରେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏନେଇ ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ଜଣାପଡ଼ିଥିଲା। ଏହାପରେ ନିୟମିତ ଚିକିତ୍ସିତ ହେବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା। ମହାମାରୀ କରୋନା ପରେ 2022ରେ ସେ ପୁଣି ଅସୁସ୍ଥ ହୋଇପଡ଼ିଲେ। ସେବେଠାରୁ ଚିକିତ୍ସା ଜାରି ରହିଥିଲା। ଏହା ପରଠୁ ଭୁବନେଶ୍ୱରର ବିଭିନ୍ନ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା। ସୋମବାର ଅଧିକ ଅସୁସ୍ଥ ହେବାରୁ ରାତି 8ଟାରେ ତାଙ୍କୁ ଚନ୍ଦ୍ରଶେଖରପୁର ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ତାଙ୍କର ଦେହାନ୍ତ ହୋଇସାରିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କ ମର ଶରୀରକୁ ପୁରୁଣା ଭୁବନେଶ୍ୱର କେଦାର ଗୌରୀସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ଶୁଭେଚ୍ଛୁ, ଅନୁରାଗୀ, ସଙ୍ଗୀତ ପ୍ରେମୀ, ଶିଷ୍ୟ ଶିଷ୍ୟା ଓ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଶେଷ ଦର୍ଶନ ପରେ ଶେଷକୃତ୍ୟ କରାଯିବ ବୋଲି ପରିବାର ସୂତ୍ରରୁ ସୂଚନା ମିଳିଛି। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ଡିଜିଟାଲ।